ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ବିଭାଗର ଚଢ଼ାଉ। ଦୁଇ ଜଣଙ୍କୁ ଗିରଫ କରିବା ସହ 1 ଲକ୍ଷ ଟଙ୍କାର ବିଦେଶୀ ମଦ ଜବତ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଅବକାରୀ ବିଭାଗ। ସୂଚନା ମୁତାବକ, ଆଜି ବାଲେଶ୍ୱର ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ବିଭାଗ ଅଧିକାରୀ ହରିହର ସିଂଙ୍କ ଅଧ୍ୟକ୍ଷତାରେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବାହନକା, ପଣପଡ଼ା ଏବଂ ଖନ୍ତାପଡ଼ା ଅଞ୍ଚଳର ବିଭିନ୍ନ ହୋଟେଲମାନଙ୍କରେ ଚଢ଼ାଉ ହୋଇଥିଲା। ଏ ହୋଟେଲମାନଙ୍କରେ ବିଦେଶୀ ମଦ ବିକ୍ରି ହେଉଥିବା ନେଇ ଅବକାରୀ ବିଭାଗରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଆଜି ମଧ୍ୟାହ୍ନ ସମୟରେ ଏକ ଟିମ୍ ହୋଟେଲମାନଙ୍କରେ ହଠାତ୍ ଚଢ଼ାଉ କରି 1 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ବ୍ୟକ୍ତି ପଣପଡ଼ା ଅଞ୍ଚଳର ଚକ୍ରଧର ପାତ୍ର ଏବଂ ଚନ୍ଦ୍ରଶେଖର ସିଂ ବୋଲି ଜଣାପଡ଼ିଛି। ଚଢ଼ାଉରେ Sub Inspector Bhabesh Das, SI Duryodhan Behera, Constable Minati Parada, Constable Sunaram Soren ସହଯୋଗ କରିଥିଲେ। Bureau report, ଲୋକାଲ ନ୍ୟୁଜ୍ 7।